ପୁରୀରେ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ଶ୍ରୀମନ୍ଦିର ସଂସ୍କାର ନେଇ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକଙ୍କ ସହ ଗୋପାଳ ସୁବ୍ରମଣ୍ୟମ ଆଲୋଚନା କରିଛନ୍ତି। 12ଟି ପ୍ରସ୍ତାବ ଉପରେ ବୈଠକରେ ଆଲୋଚନା କରାଯାଇଛି। ଅସହମତି ପ୍ରକାଶ ପାଇଥିବା 3ଟି ପ୍ରସ୍ତାବ ସମ୍ପର୍କରେ ଅବଗତ କରାଯାଇଛି। ଶ୍ରୀମନ୍ଦିର ନୀତି, ପ୍ରଥା ଏବଂ ପରମ୍ପରା ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ଏହାପରେ ଗୋବର୍ଦ୍ଧନ ମଠରେ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀଙ୍କୁ ଭେଟିଛନ୍ତି। 4ଟାରେ 3 ଜଣିଆ କମିଟିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି ଏବଂ ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ଆସନ୍ତା 24 ତାରିଖରେ ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ 12ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। ଓଡ଼ିଶାରେ ପହଞ୍ଚିବା ପରେ ପୁରୀ ଯାଇ ଭୋରୁ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ଗୋପାଳ ସୁବ୍ରମଣ୍ୟମ। ରବିବାର ଗୋପାଳ ସୁବ୍ରମଣ୍ୟମ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି।
ସେ ସବୁ ଷ୍ଟେକ୍ ହୋଲ୍ଡରଙ୍କ ସାଙ୍ଗରେ ଆଲୋଚନା କରିବେ, ସେ ଅନୁସାରେ ତାଙ୍କ ସାଙ୍ଗରେ ଆଲୋଚନା କରାଇ ଟାଇମ୍ ଦିଆହେଇଛି। ଆମର ଜାଣିଛନ୍ତି ମନ୍ଦିରରେ ଛତିଶା ନିଯୋଗ ହେଉଛି ସର୍ଭିଟର୍ସ ବଡି। ଛତିଶା ନିଯୋଗକୁ ସମୟ ଦିଆହେଇଛି। ଆଜି ଚିଠି ଚାଲିଯିବ। ଯେହେତୁ ସେ କହିଥିଲେ ଯେ ମୁଁ ପୁରୀରେ ପହଞ୍ଚିଲା ପରେ ହିଁ ସମୟ ଦେବି, ସେ କାଲି ରାତିରେ କହିଲେ, ରାତି ପାଖାପାଖି 11:45 ବେଳେ କି ଏଇ ସମୟ ଗୁଡ଼ା ଦେବା ପାଇଁ। ତେଣୁ କାଲି ମିଟିଂ ରଖାହେଇଛି 4ଟା ବେଳେ ଆମ ମନ୍ଦିର ଅଫିସରେ ୱିଥ୍ ଛତିଶା ନିଯୋଗ। ସେଇଠି ଛତିଶା ନିଯୋଗର ପ୍ରତିନିଧିମାନେ, ଯେମିତି ମୁଁ ଆଗରୁ ଆଲୋଚନା କରିଥିଲି, ସେମାନେ ମଧ୍ୟ ଆସିକି ଆଲୋଚନା କରିବେ କ'ଣ ତାଙ୍କର ଅଛି ଏଇ 12ଟି ପଏଣ୍ଟ ଉପରେ ଯାହା ମତାମତ। କାଲି ସକାଳ 9:30ରେ ଅଛି। ନାଇଁ, ମୁଁ ଆଜିର ଯୋଉଟା ଆଜିଟା ପ୍ରାରମ୍ଭିକ ତାଙ୍କୁ ମନ୍ଦିର ବିଷୟରେ ବିଭିନ୍ନ ସୂଚନା ଦେଉଥିଲି। ମନ୍ଦିର କେଉଁ ବର୍ଷ କେବେ ତିଆରି ହେଇଥିଲା, କେତେ ବର୍ଷ ପୁରୁଣା ମନ୍ଦିର, ଆମର ପ୍ରଥା କ'ଣ, ଏଠି ସେବକମାନଙ୍କର କେମିତି ଆପଏଣ୍ଟମେଣ୍ଟ କରାଯାଏ, ଏଇ ବିଷୟରେ ଆମର ଆନୁଆଲ ଫେଷ୍ଟିଭାଲ କ'ଣ, କାର ଫେଷ୍ଟିଭାଲ କେମିତି କରାଯାଏ, ତା ସହିତ ଗୋଟେ ଦୁଇଟା ସ୍ଲାଇଡ୍ ରଖାହେଇଥିଲା ଆମ ପ୍ରେଜେଣ୍ଟେସନରେ ସୁପ୍ରିମକୋର୍ଟର ଜଜମେଣ୍ଟ ପରେ ଆମେ କ'ଣ ପଦକ୍ଷେପ ନେଇଛୁ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପୁରୀ ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଜାଣିବାକୁ ଚାହିଁବୁ, 12ଟି ପ୍ରସ୍ତାବ ଶ୍ରୀମନ୍ଦିର ସଂସ୍କାର ପାଇଁ ସୁପ୍ରିମକୋର୍ଟ ଦେଇଥିଲେ ଏବଂ 12ଟି ପ୍ରସ୍ତାବ ମଧ୍ୟ ଆଲୋଚନା କରାଯାଇଛି ବୈଠକରେ, କିନ୍ତୁ 3ଟି ପ୍ରସ୍ତାବ ଅସହମତି ପ୍ରକାଶ ପାଇଛି। ସେ 3ଟି ପ୍ରସ୍ତାବ ଉପରେ କ'ଣ ସୂଚନା ରହୁଛି ଏବଂ ପରବର୍ତ୍ତୀ କାର୍ଯ୍ୟସୂଚୀ କ'ଣ ରହୁଛି?
ଦେଖନ୍ତୁ, ଆମେ ଯେଭଳି ଭାବରେ ପୂର୍ବରୁ ସୂଚନା ଦେଉଥିଲୁ, ଶ୍ରୀମନ୍ଦିର ପ୍ରଶାସନ ସହିତ ଆଜି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମଙ୍କ ଆଲୋଚନା ହେଇଥିଲା। ଏହି ଆଲୋଚନା ସମୟରେ ଯୋଉ 12ଟି ପ୍ରସ୍ତାବ ସୁପ୍ରିମକୋର୍ଟ ଦେଇଥିଲେ ସେ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରାଯାଇଥିଲା। ସେଥିରୁ ଶ୍ରୀମନ୍ଦିର ପ୍ରଶାସନ ଦର୍ଶାଇଥିଲେ ଯେ 9ଟି ପ୍ରସ୍ତାବ ସମ୍ପର୍କରେ ସେବାୟତମାନଙ୍କ ସହିତ ସମ୍ପୂର୍ଣ୍ଣ ସହମତି ରହିଛି ଏବଂ ସେଇ ଯୋଉ 9ଟି ପ୍ରସ୍ତାବ ରହିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ସେ ନେଇକି ମଧ୍ୟ ପଦକ୍ଷେପ ନିଆଯାଇଛି ଏବଂ କଣ କଣ ସବୁ ପଦକ୍ଷେପ ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ଗୋପାଳ ସୁବ୍ରମଣ୍ୟମଙ୍କୁ ଅବଗତ କରାଯାଇଥିଲା। ଏବଂ ଯୋଉ ପ୍ରମୁଖ 3ଟି ଅସହମତି ରହିଛି ଯୋଉ ନିର୍ଦ୍ଦେଶ ଗୁଡିକ ତାକୁ ନେଇକି ମଧ୍ୟ ତାଙ୍କୁ ଅବଗତ କରାଯାଇଥିଲା। ଯେମିତି ଯୋଉ ବଂଶାନୁକ୍ରମିକ ସେବା ରହିଛି ତାହାକୁ ଉଚ୍ଛେଦ କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି ଏବଂ ଦ୍ୱିତୀୟରେ ଦାନ ଦକ୍ଷିଣାକୁ ଉଚ୍ଛେଦ କରିବା ପାଇଁ କହିଛନ୍ତି ଏବଂ ଶ୍ରୀମନ୍ଦିର ପରିଚାଳନା, ଶ୍ରୀମନ୍ଦିର ଯୋଉ ଆଇନ ରହିଛି 1954 ତାକୁ ମଧ୍ୟ ଆଂଶିକ ଭାବେ ପରିବର୍ତ୍ତନ କରିବା ପାଇଁ ସୁପ୍ରିମକୋର୍ଟ ପ୍ରସ୍ତାବ ଦେଇଛନ୍ତି। ଏଇ ଯୋଉ 3ଟି ଅସହମତି ରହିଛି ସେବାୟତମାନଙ୍କ ମଧ୍ୟରେ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ସେ ସମ୍ପର୍କରେ ମଧ୍ୟ ସମସ୍ତ ତଥ୍ୟ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାଙ୍କୁ ଦିଆଯାଇଥିଲା। ଏବଂ ଆଉ ଗୋଟିଏ କଥା ହଉଛି, ଯେହେତୁ ଶ୍ରୀମନ୍ଦିରର ଅନେକ ଗୁଡ଼ିଏ ନୀତିକାନ୍ତି ଏବଂ ପରମ୍ପରା ରହିଛି ଏବଂ ଯୋଉ ଯାନିଯାତ୍ରା ଗୁଡ଼ିକ ରହିଛି ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ପ୍ରଶାସକ ମାନେ ଆମିକସ୍ କ୍ୟୁରିଙ୍କୁ ଦେଇଥିଲେ ଏବଂ ଶ୍ରୀମନ୍ଦିରରେ କିଭଳି ଭାବରେ ନୀତି ପରମ୍ପରା ବ୍ୟାହତ ନ ହେବ ଏବଂ ଯୋଉ କୌଳିକ ଯାହା ବୃତ୍ତି ରହିଛି ତାହା କିଭଳି ବଜାୟ ରହିପାରିବ ସେ ସମ୍ପର୍କରେ ମଧ୍ୟ ତାଙ୍କୁ ସମସ୍ତ ତଥ୍ୟ ଦିଆଯାଇଥିଲା। ଏବଂ ଯାହା ଆମକୁ କିଛି ସମୟ ପୂର୍ବରୁ ମୁଖ୍ୟ ପ୍ରଶାସକ କହୁଥିଲେ ଯେ ଏ ସମସ୍ତ ତଥ୍ୟକୁ ସେ ନେଇଛନ୍ତି ଏବଂ ଅନ୍ୟ ମାନଙ୍କ ସହିତ ଯେମିତି ଛତିଶା ନିଯୋଗ ରହିଛି ଏବଂ ଡିଷ୍ଟ୍ରିକ୍ଟ ଜଜ୍ ରହିଛନ୍ତି ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ବିଶେଷ କରି ଶ୍ରୀମନ୍ଦିରର ଯୋଉ ରହିଛନ୍ତି ଶଙ୍କରାଚାର୍ଯ୍ୟ ଯିଏକି ହେଉଛନ୍ତି ସ୍ଥାୟୀ ସଭାପତି ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ଆସନ୍ତାକାଲି ତାଙ୍କର ମଧ୍ୟ ଗଜପତି ଦିବ୍ୟସିଂହ ଦେବଙ୍କ ସହିତ ଆଲୋଚନା କରିବାର ରହିଛି। ଏବଂ ତା ସହିତ ମଧ୍ୟ ଯୋଉ 3 ଜଣିଆ କମିଟି ଗଠନ କରିଥିଲେ ରାଜ୍ୟ ସରକାର ମୁଖ୍ୟ ଯୋଉ ଶାସନ ସଚିବ ପାହ୍ୟାର ଅଧିକାରୀ ସୁରେଶ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ତାଙ୍କ ସହିତ ମଧ୍ୟ ଆଜି ଅପରାହ୍ନରେ ମଧ୍ୟ ଆଲୋଚନା କରିବେ। ଏବଂ ତା ଛଡା ମଧ୍ୟ ପୁରୀର ସାଂସଦ ପିନାକୀ ମିଶ୍ର ଏବଂ ପୁରୀର ବିଧାୟକ ଯିଏ ମନ୍ତ୍ରୀ ଅଛନ୍ତି ମହେଶ୍ୱର ମହାନ୍ତି ସେ ମଧ୍ୟ ଇଚ୍ଛା ପ୍ରକାଶ କରିଛନ୍ତି ଆମିକସ୍ କ୍ୟୁରିଙ୍କ ସହିତ ଆଲୋଚନା କରିବା ପାଇଁ। ସେ ଆଲୋଚନା ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେବ ବୋଲି ସୂଚନା ମିଳୁଛି। ତେଣୁ ଏଇଭଳି ଭାବରେ ସମସ୍ତ ବର୍ଗର ସହିତ ଆଲୋଚନା କରିବେ ଆମିକସ୍ କ୍ୟୁରି। ତା ସହିତ ମଧ୍ୟ ଯୋଉ ସେବାୟତ ମାନେ ଅଛନ୍ତି, ସେମାନଙ୍କର ଯୋଉ ଛତିଶା ନିଯୋଗ ରହିଛି, ଯାହାକି ତାଙ୍କର ସର୍ବୋଚ୍ଚ କମିଟି ରହିଛି ଛତିଶା ନିଯୋଗ ସେବାୟତ ମାନଙ୍କର, ତାଙ୍କ ସହିତ ମଧ୍ୟ ଆଲୋଚନା କରିବେ ଆସନ୍ତାକାଲି।
ନିଶ୍ଚିତ ଭାବରେ ଯାହା 24 ତାରିଖରେ ସୁପ୍ରିମକୋର୍ଟଙ୍କ ପରବର୍ତ୍ତୀ ଶୁଣାଣି ରହିଛି ବା ସୁପ୍ରିମକୋର୍ଟ ପରବର୍ତ୍ତୀ ଶୁଣାଣି କରିବେ, ନିହାତି ଭାବରେ ଏଇ ଯୋଉ ପ୍ରକ୍ରିୟା ରହିଛି ବା ଯାହା ପ୍ରସଙ୍ଗ ସ୍ଥାନ ପାଉଛି ବା ଯାହା ପ୍ରସଙ୍ଗ ଆଲୋଚନା ହେଉଛି ବୈଠକରେ, ନିଶ୍ଚିତ ଭାବରେ ତା ଉପରେ ନଜର ରହିବ।
ଏବଂ
ବହୁତ ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଆପଣଙ୍କ ସୂଚନା ପାଇଁ। ସିନିୟର ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ ଥିଲେ, ଅଧିକ ସୂଚନା ଦେଉଥିଲେ।